ପିପିଲିର ବଜାର ସ୍ଥିତ ଆରାଧ୍ୟା ଦେବୀ ମା କନକ ଦୁର୍ଗା ଟ୍ରଷ୍ଟର ଦାନ ଧର୍ମଶାଳା ଗୃହକୁ ନେଇ ଲାଗି ରହିଥିବା ଦୀର୍ଘଦିନ ବିବାଦର ସମାଧାନ ଗତକାଲି ହୋଇଛି। ମା କନକ ଦୁର୍ଗା ମଣ୍ଡପରେ ଆୟୋଜିତ ପଞ୍ଚାୟତ ବୈଠକରେ ପିପିଲି ଓ ଆଖପାଖ ଅଞ୍ଚଳରୁ ବଛା ବଛା 10 ଜଣିଆ ଅଭିଜ୍ଞ ଭଦ୍ରବ୍ୟକ୍ତି ଏଥିରେ ଉପସ୍ଥିତ ରହି ବିବାଦର ସମାଧାନ କରିଛନ୍ତି। ଏହି ପଞ୍ଚାୟତ ସଭାର ସଭାପତି ସମାଜସେବୀ ଲକ୍ଷ୍ମୀଧର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଧର୍ମଶାଳା ଗୃହ ଦାନ ଦେଇଥିବା ମାଲିକ ସୁରେଶ ଚନ୍ଦ୍ର ଗୁପ୍ତା, ଏହାର ରକ୍ଷଣାବେକ୍ଷଣ ଓ ଅର୍ଥ ଆଦାୟରେ ନିୟୋଜିତ ଥିବା ଅଶୋକ ଅଗ୍ରୱାଲ, ମନ୍ଦିର ଟ୍ରଷ୍ଟି ବିକ୍ରମ କେଶରୀ ସିଂଙ୍କ ସହ ଭବାନୀପୁର ଗ୍ରାମର 40ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଉପସ୍ଥିତ ଥିଲେ। ଦିନ ତମାମ ଏହି ବିବାଦର ଆଲୋଚନା ପର୍ଯ୍ୟାଲୋଚନା ପରେ ସର୍ବସମ୍ମତିକ୍ରମେ ଏହାର ସମାଧାନ ହୋଇଥିଲା। ତେବେ ଧର୍ମଶାଳା ଗୃହ ରକ୍ଷଣାବେକ୍ଷଣ ଓ ଅର୍ଥ ଆଦାୟ ଦାୟିତ୍ୱରେ ଥିବା ଅଶୋକ ଅଗ୍ରୱାଲକୁ 4 ଲକ୍ଷ ଟଙ୍କା ଦେବାକୁ ନିଷ୍ପତ୍ତି ହୋଇ ଆସନ୍ତା 4 ମାସ ମଧ୍ୟରେ ଉକ୍ତ 4 ଲକ୍ଷ ଟଙ୍କାକୁ ଟ୍ରଷ୍ଟି ବିକ୍ରମ କେଶରୀ ସିଂଙ୍କ ନିକଟରେ ସେ ପୈଠ କରିବେ ବୋଲି ନିଷ୍ପତ୍ତି ପତ୍ରରେ ଲିଖିତ ପ୍ରତିଶ୍ରୁତି ପରେ ବିବାଦର ସମାଧାନ ହୋଇଥିଲା। ସୂଚନାଯୋଗ୍ୟ, କଲିକତା ନିବାସୀ ସୁରେଶ ଚନ୍ଦ୍ର ଗୁପ୍ତା ମାରୁଆତି ସମ୍ପ୍ରଦାୟମାନଙ୍କ ଉଦ୍ଦେଶ୍ୟରେ ଦୀର୍ଘ ଦିନରୁ ପିପିଲି ବଜାରରେ ସେ ଧର୍ମଶାଳା ନାମିତ ଗୃହ କରିଥିଲେ। ଏହି ଗୃହର ରକ୍ଷଣାବେକ୍ଷଣ ଓ ଅର୍ଥ ଆଦାୟ ଦାୟିତ୍ୱରେ ନିଜର ସମ୍ପର୍କୀୟ ଅଶୋକ ଅଗ୍ରୱାଲକୁ 1897 ମସିହାରେ ହସ୍ତତନ୍ତ କରିଥିଲେ। ତେବେ ଅଶୋକ ଅଗ୍ରୱାଲ ଉକ୍ତ ଘରକୁ ଭଡ଼ାରେ ଲଗାଇ ଏହାର ରକ୍ଷଣାବେକ୍ଷଣ କରିଥିବା ବେଳେ ଗୃହର ମାଲିକ ଶ୍ରୀଯୁକ୍ତ ଗୁପ୍ତାଙ୍କୁ କୌଣସି ହିସାବ କି ଅର୍ଥ ଦେଉନଥିଲେ। କାଳକ୍ରମେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ପରେ ମାଲିକ ସୁରେଶ ଚନ୍ଦ୍ର ଗୁପ୍ତା ପିପିଲି ବଜାରର ଆରାଧ୍ୟ ଦେବୀ ମା କନକ ଦୁର୍ଗା ଟ୍ରଷ୍ଟକୁ ଗତ 4 ଜୁନ୍ 2021 ମସିହାରେ ଦାନ କରିଦେଇଥିଲେ। ତେବେ ଏହି ଧର୍ମଶାଳା ଗୃହର ବକେୟା ଭଡ଼ା ଅର୍ଥ ପ୍ରାୟ 11 ଲକ୍ଷ ଟଙ୍କାକୁ ନେଇ କନକ ଦୁର୍ଗା ଟ୍ରଷ୍ଟ ସଦସ୍ୟମାନେ ଅଶୋକ ଅଗ୍ରୱାଲଙ୍କୁ ମାନିବାରୁ ବିବାଦ ପୁନର୍ବାର ଉଗ୍ରରୂପ ହୋଇ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା। ତେବେ ଏହି ବିବାଦର ସମାଧାନ ନିମନ୍ତେ 10 ଜଣିଆ ଭଦ୍ରବ୍ୟକ୍ତି ପଞ୍ଚାୟତ ସଭାର ନିଷ୍ପତ୍ତିରେ ସମାଧାନ ହୋଇଥିଲା।
ମୋର ପରିଚୟ ହେଉଛି, ମୁଁ ବିକ୍ରମ କେଶରୀ ସିଂ, ପିପିଲି କନକ ଦୁର୍ଗା ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ମୁଁ ହେଉଛି ମ୍ୟାନେଜିଂ ଟ୍ରଷ୍ଟି। ଦେଖନ୍ତୁ, ସୁରେଶ ଚନ୍ଦ୍ର ଗୁପ୍ତା ଏବଂ ଗୁପ୍ତା ପରିବାର ବହୁତ ପୂର୍ବରୁ ଏଠି ବ୍ୟବସାୟ କରୁଥିଲେ। 80 ଦଶକରେ ସେମାନେ ପିପିଲି ପ୍ରାୟ ଛାଡ଼ିଛନ୍ତି। ସେବେଠାରୁ ଅଶୋକ କୁମାର ଅଗ୍ରୱାଲଙ୍କ ଦାୟିତ୍ୱରେ ସେ ଘର ଥିଲା। ଧର୍ମାନୁଷ୍ଠାନରେ ଲଗାଇବା ପାଇଁ ସେମାନଙ୍କ ଇଚ୍ଛା। ସେ ପଇସାଟିଏ ସେଥିରୁ ନେଇ, ଆୟ ନେଇ ନିଜ ପାଇଁ ଖର୍ଚ୍ଚ କରିବାରେ ତାଙ୍କର ଆଦୌ ଇଚ୍ଛା ନଥିଲା କି ବର୍ତ୍ତମାନ ବି ନାହିଁ। 2021 ମସିହାରେ ସେ ତାଙ୍କ ସ୍ଥିର କରିଦେଲେ, ଯେହେତୁ ସେଠି କୌଣସି ଧର୍ମାନୁଷ୍ଠାନ ହେଇପାରିଲା ନାହିଁ, କେହି ତାକୁ ଦାୟିତ୍ୱ ନେଇ କଲେ ନାହିଁ, ସେ ମା କନକ ଦୁର୍ଗାଙ୍କୁ ଦାନ କରିଦେଇ ଗଲେ। ଗିଫ୍ଟ did execution ହେଇଗଲା 2000 ଜୁନ୍ 22 ମସିହାରେ। 2000 ଜୁନ୍ 22 ମସିହାରେ ଗିଫ୍ଟ did execution ହେଇଗଲା ଏବଂ ସେଇ ଜୁନ୍ ମାସରେ ଗୋଟେ ପାୱାର ଅଫ୍ ଆଟର୍ଣ୍ଣି, କ୍ଷମତା ପତ୍ର, ଅନାଦାୟ ଯେଉଁ ପଇସା ଅଶୋକ ବାବୁଙ୍କ ପାଖରେ ଥିଲା ସିନ୍ସ 2000 ନା ସିନ୍ସ 1984 ଅନୱାର୍ଡ଼ସ୍ 2021 ପର୍ଯ୍ୟନ୍ତ, ସେ ସମ୍ପର୍କରେ ହିସାବ ପତ୍ର କରି ଆଲୋଚନା କରି ସେ ତାର ଆଜି ସମାଧାନ ହେଉଛି। ଏସବୁ ପବିତ୍ର କାର୍ଯ୍ୟ, ଧର୍ମ କାର୍ଯ୍ୟ, ସମସ୍ତେ ବସିକି ଆଲୋଚନା କରିକି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏବଂ ଏ ଅଞ୍ଚଳର ଯେଉଁ ବିଶିଷ୍ଟ ନ୍ୟାୟପତିମାନଙ୍କୁ ନିମନ୍ତ୍ରଣ କରିକି ଏଠି ପଞ୍ଚାୟତ ଆଲୋଚନାରେ ଯାହା ନିଷ୍ପତ୍ତି ହେଉଛି ସମସ୍ତେ ତାକୁ ଗ୍ରହଣ କରିବେ। ଅଶୋକ ବାବୁ ଗ୍ରହଣ କରିବେ, ଆମେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଗ୍ରହଣ କରିବୁ ଏବଂ ନିଜେ ଯେ ଦାତା, ନିଜେ ବଦାନ୍ୟ ବ୍ୟକ୍ତି ବସିଛନ୍ତି ଗୁପ୍ତା ବାବୁ, ସେ ମଧ୍ୟ ତାକୁ ଗ୍ରହଣ କରିବେ। ଏହା ହେଉଛି ଆଜିର 6 ଡିସମିଲ୍ 500 ବର୍ଗ ଗଡ଼ି ଜାଗା ସେ ଗୁପ୍ତା ପରିବାରଙ୍କ ନାଁରେ ଥିଲା, ତାଙ୍କ ବାପା ଏବଂ ମାଆଙ୍କ ନାଁରେ। ତାଙ୍କ ବାପାଙ୍କ ଦେହାନ୍ତ ହେଇଯାଇଛି, ମା ଶଯ୍ୟାଶାୟୀ। ତେଣୁ ଏ ଅବସ୍ଥାରେ ସେ ଏବଂ ତାଙ୍କ ଭାଇ ଏବଂ ତାଙ୍କ ମା ସେ ସମ୍ପତ୍ତିକୁ ମା କନକ ଦୁର୍ଗାଙ୍କୁ ଦାନ କରିଦେଇଛନ୍ତି। ଏତେ ମୂଲ୍ୟର ସମ୍ପତ୍ତି ଏ ସମୟରେ ଦାନ କରିବା, ଏଭଳି ବ୍ୟକ୍ତି କ୍ୱଚିତ ଅଛନ୍ତି ଏବଂ ସେମାନେ ତାଙ୍କ ପାଖରେ ଆମେ କୃତଜ୍ଞ, ମନ୍ଦିର ଅନୁଷ୍ଠାନ କୃତଜ୍ଞ, ମାଆଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି।
ବୈଠକ ଥିଲା ଏଠି ଠାକୁରାଣୀଙ୍କ ବାବଦରେ କିଛି ଜାଗା ଜଣେ ଡୋନେଟ୍ କରିଥିଲେ। ତାଙ୍କ ନାଁଟା ହେଉଛି ସୁରେଶ ଅଗ୍ରୱାଲା, ଯିଏକି ବର୍ତ୍ତମାନ କାଲକାଟାରେ ସେମାନେ ରହୁଛନ୍ତି। ଜାଗା ଠାକୁରାଣୀଙ୍କୁ ସେମାନେ ଦାନ କରିଛନ୍ତି ଏବଂ ଏହାକୁ ଧର୍ମଶାଳା କରିବା ପାଇଁ ମଧ୍ୟ କିଛି ଟଙ୍କା ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବିବାଦଟା ସେ ଗୁରୁତ୍ୱପୂର୍ଣ୍ଣ ବିବାଦ ନୁହଁ, ସାଧାରଣ ବିବାଦ। ଜଣଙ୍କୁ ସେ ଦାୟିତ୍ୱ ଦେଇଥିଲେ, ଅଶୋକ ବାବୁ ଯିଏ, ତାଙ୍କୁ ଦାୟିତ୍ୱ ଦେଇଥିଲେ ଦୀର୍ଘ ଦିନ ଧରି। ସେ ଦାୟିତ୍ୱ ନେଇଥିଲେ, ତାଙ୍କର ଯେଉଁ ଘର ଥିଲା ସେ ଘର ବାବଦରେ ଦାୟିତ୍ୱ ତାଙ୍କୁ ଦିଆହେଇଥିଲା। ସେଇ କଥା ମାଲିକ ଆସିଥିଲେ ଏବଂ ଏଠି ଦାୟିତ୍ୱ ନେଇଥିବା ବିକ୍ରମ ସିଂ ଯିଏ, ସେ ଦାୟିତ୍ୱ ନେଇଥିଲେ, ତାଙ୍କଠୁ ଗୋଟେ ପାୱାର ନେଇଛନ୍ତି ତାଙ୍କ କଥା ବୁଝିବା ପାଇଁ। ସେ ମଧ୍ୟ ଏଠି ପକ୍ଷ ଥିଲେ। ଆମେ ସମସ୍ତେ 10 ଜଣ ଭଦ୍ରଲୋକ ଥିଲୁ। ଆମେ ସେ କଥାକୁ ନିଷ୍ପତ୍ତି ବର୍ତ୍ତମାନ କରିଦେଇଛୁ। ନିଷ୍ପତ୍ତିର ଶୁଣାଣି ଟିକେ ପରେ ହେବ। ନିଷ୍ପତ୍ତି କିଛି ପଇସା ସେ ମାନିଲେ ମୋ ପାଖରେ ଅଛି ବୋଲି କିଏ ସେ ଅଶୋକ ବାବୁ, ତେଣୁ ସେଇ ପଇସା ତାଙ୍କୁ ଦେବା ପାଇଁ ଆମେ କହିବୁ ଏବଂ ଭବିଷ୍ୟତରେ ମନ୍ଦିରରେ ତାଙ୍କର ସାହାଯ୍ୟ ସହାନୁଭୂତି ରହିବ ଏବଂ ସାଧାରଣ ଲୋକମାନେ ଯେଉଁମାନେ ଏଠି ଅଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ରହିବ ବୋଲି ସେମାନଙ୍କ ମତାମତ ଆମେ ସେମାନଙ୍କୁ ନେଇଅଛୁ। ନାଇଁ, ସିଏ ତ କେତେକାଂଶରେ ସମ୍ପାଦନ କରିଛନ୍ତି ଦୀର୍ଘ ଦିନ ଧରି। କିଏ ସେ ଅଶୋକ ବାବୁ ସମ୍ପାଦନ କରିଛନ୍ତି। ସମ୍ପାଦନ କଲେ ମଧ୍ୟ କିଛି ତ୍ରୁଟି ରହେ, କିଛି ଠିକ୍ ରହେ। କେହି ସମ୍ପୂର୍ଣ୍ଣ ଠିକ୍ ନୁହଁ ଦୁନିଆରେ। ତେଣୁକରି ତାଙ୍କୁ ଆମେ ଟିକେ ଯେଉଁ ତ୍ରୁଟି ରହିଥିଲା, ସାମାନ୍ୟ ଧରଣର ତ୍ରୁଟି ରହିଥିଲା, ତାକୁ ମଧ୍ୟ ତ୍ରୁଟିରୁ ମାର୍ଜନା କରି ଯାହା କହିବା କଥା ଆମେ ତାକୁ କହିଛୁ ଏବଂ କିଛି ପଇସା ସେ ମଧ୍ୟ ଯାହା ତାଙ୍କ ପାଖେ ଅଛି ସେ କଥା ପଇଠ କରିବେ ବୋଲି ଆମେ ତାକୁ ଶୁଣେଇବୁ ଆଜି। ଆମେ ବିବାହଟା ଜଣେ ଲୋକର ସମ୍ପତ୍ତି, ସେ ଆଉ ଜଣଙ୍କୁ ଦାୟିତ୍ୱ ଦେଇଥିଲେ। ସେ ଦାୟିତ୍ୱଟା ସମ୍ପୂର୍ଣ୍ଣ ଭାବେ ସେ ସଠିକ୍ ଭାବେ ତୁଲେଇ ନପାରି ବୋଲି ତାଙ୍କର ସନ୍ଦେହ ହେଇଥିଲା। ସେଇ ବାବଦରେ ଆମେ ବସିଥିଲୁ। ନାଇଁ, ଠାକୁରଙ୍କ ସମ୍ପତ୍ତିରେ କିଛି ହେରଫେର ହେଇନି। ସମ୍ପତ୍ତିଟାକୁ ସେମାନେ ଡୋନେଟ୍ କରିଦେଇଛନ୍ତି, ଦାନ କରିଦେଇଛନ୍ତି। ଦାତା ଯିଏ ସେ ମନ୍ଦିରକୁ ଟ୍ରଷ୍ଟ ବୋର୍ଡ଼କୁ ଦାନ କରିଦେଇଛନ୍ତି ଏବଂ ତା ବାଦ ମଧ୍ୟ ଏକ ଧର୍ମଶାଳା କରିବା ପାଇଁ କିଛି ପଇସା ପୁଣି ସାହାଯ୍ୟ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତ୍ରୁଟି କରିନାହାନ୍ତି। କିଛି ବକେୟା ପଇସା ଯେଉଁମାନେ ଘର ଭଡ଼ା ନେଇଥିଲେ, ଯେଉଁମାନେ ଦାୟିତ୍ୱରେ ଥିଲେ, କିଛି ପଇସା ତାଙ୍କ ପାଖରେ ବାକି ଥିଲା। ସେ ପଇସାକୁ ବର୍ତ୍ତମାନ ଆଦାୟ କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ଚେଷ୍ଟା କଲା। ସେଇଟା ଆମର ମାଧ୍ୟମରେ ବର୍ତ୍ତମାନ କରାଯାଇଛି। ନିଷ୍ପତ୍ତି ମଧ୍ୟ ଲେଖାଯାଉଛି, ୟା ପରେ ଏଠି ଶୁଣାଯିବ। ହଁ, ଏଇଟା ଦୀର୍ଘ ଦିନର ଘଟଣା। ଏଇଟା 1997 ମସିହାରୁ ଘଟଣା ଥିଲା। ଆମେ ସମୟ ଭାବେ ଆଲୋଚନା କଲୁ, 97ରେ ଆଜି ପର୍ଯ୍ୟନ୍ତ ଆଲୋଚନା କରୁ। ସମସ୍ତ ପକ୍ଷଙ୍କ ଠାରୁ ଯେଭଳି ବୟାନ ନେବା କଥା ନେଲୁ, କାଗଜପତ୍ର ତନଖି କଲୁ, ତାପରେ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରି ନିଷ୍ପତ୍ତି ବର୍ତ୍ତମାନ ଦେଇନୁ। ନିଷ୍ପତ୍ତି ଲେଖା ହେଉ, ତାକୁ ଶୁଣାଇବୁ। ନିଷ୍ପତ୍ତି କିଛି ପଇସା ଅଶୋକଙ୍କୁ ଦେୟ ହେଲା, ତାଙ୍କୁ ଦେବା ପାଇଁ ଆମେ ବର୍ତ୍ତମାନ ଶୁଣେଇବୁ। ଏଇ ନିଷ୍ପତ୍ତିରେ ସମସ୍ତ ପକ୍ଷଙ୍କୁ ଏଠି ଡକେଇବୁ ଏବଂ ନିଷ୍ପତ୍ତି ଶୁଣେଇବୁ। କିଛି ପଇସା ତାଙ୍କୁ ଦେବାକୁ ହେଉଛି, ସେ କଥା ତାଙ୍କୁ ଶୁଣେଇଲା ପରେ ତାଙ୍କର ମଧ୍ୟ ଇଏ ସଂସ୍ଥା ପ୍ରତି ସହାନୁଭୂତି ରହିବ ଏବଂ ସାହାଯ୍ୟ ରହିବ ବୋଲି ଆମେ ତାକୁ ମଧ୍ୟ ବାଧ୍ୟ କରିବୁ ଏବଂ ସମସ୍ତଙ୍କୁ ଏକାଠି କରେଇକି ଯିବୁ। ହଁ, ଟ୍ରଷ୍ଟ ବୋର୍ଡ଼ ସହିତ ଗ୍ରାମବାସୀ ସମସ୍ତଙ୍କର ମନ୍ଦିର ତ ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ଏତେ ରହିବ।
ମୁଁ ସୁରେଶ ଚନ୍ଦ୍ର ଗୁପ୍ତା। ମୁଁ ଏ ପିପିଲିରେ ଜନ୍ମ। ବର୍ତ୍ତମାନ ମୁଁ କଲିକତାରେ ରହୁଛି, ବ୍ୟବସାୟ କରୁଛି। ଆଗେ ଆମେ ଏଇଠି ରହୁଥିଲୁ, ବ୍ୟବସାୟ କରୁଥିଲୁ। ଆମର ପୁରୁଣା ଘର ଅଛି ଏଠି। ସେ ଘରଟା ଆମେ ନିଷ୍ପତ୍ତି କରିଥିଲୁ ଏଇଟାକୁ ଧର୍ମଶାଳା କରିଦେବା ପାଇଁ। ତ ସମୟ କାଳରେ ହେଇପାରିଲାନି। ତାପରେ ମା କନକ ଦୁର୍ଗା ଟ୍ରଷ୍ଟକୁ ଆମେ ତାଙ୍କ ସାଙ୍ଗେ ଜଡ଼ିତ ହେଇକି ସେ ଜାଗାଟା ତାଙ୍କର ଏଥିରେ ଦେଇଦେଲୁ, ତାଙ୍କ ଟ୍ରଷ୍ଟରେ ମର୍ଜ କରିଦେଲୁ। ଆଉ ସେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ସେ ଜିନିଷଟାକୁ ସେମାନେ ଡେଭଲପ୍ କରିବେ। ସେଥିରେ ଯାହା ପଇସା ଆମର ସେ ଜାଗାର ଭଡ଼ା ବାବଦରେ ଯେଉଁ ଆମେ ଯାହାକୁ ଦାୟିତ୍ୱ ଦେଇଥିଲୁ, ତା ପାଖରେ ପାଖାପାଖି 15 ଲକ୍ଷ ଟଙ୍କା ଆମର, 15 ଲକ୍ଷ ଟଙ୍କା ପାଖାପାଖି ଆମର ଭଡ଼ା ତାଙ୍କ ପାଖରେ ସେ ଆଦାୟ କରି ରଖିଛନ୍ତି। ସେ ହିସାବ ଦେଉନାହାନ୍ତି। ତ ସେଇ ବିଷୟରେ ପଞ୍ଚାୟତରେ ଆଜି କଥାବାର୍ତ୍ତା ହେଉଥିଲା। ଯାହା ନିଷ୍ପତ୍ତି ନେବେ ପଞ୍ଚାୟତ, ଯାହା ନିଷ୍ପତ୍ତି ନେବ, ଆମ ସେଥିରେ ଯାହା ନିଷ୍ପତ୍ତି କରିବେ, ଆମର କିଛି ଇଏ ନାହିଁ। ମୋର ସେ ପଇସା ନେବାର ନାହିଁ। ମୋର ତ ମା କନକ ଦୁର୍ଗା ଟ୍ରଷ୍ଟକୁ ଯିବ ସେ ପଇସା। ସେ ମୋର ମାନେ ସେ ପଇସାର କିଛି ଦାବି ବି ନୁହଁ। ଯଦି ମାନେ ସେ ପଇସା ପ୍ରପର୍ ଆମର ପାଇବାର ହକ୍ ଅଛି, ତାହେଲେ ସେ ମିଳିକି ସେ ଟ୍ରଷ୍ଟକୁ ଯାଉ, ସେ କାମରେ ଧର୍ମ କାମରେ ଲାଗୁ। ଏତେ ତ ମନେ ନାହିଁ, ପାଖାପାଖି 90 ପର, 95 ହଉ, 94 ହଉ, ଏମିତି 2021 ମିଡ଼ ଅଫ୍ 2021 ପର୍ଯ୍ୟନ୍ତ। ମୋର ସ୍ଥିତି ତ ମାନେ ବର୍ତ୍ତମାନ ଯାହା ପଞ୍ଚାୟତରେ ସବୁ ସମସ୍ତେ ଲାଗିଛନ୍ତି, ସେ ପଇସାଟା ଆସିଲେ କାମଟା କେମିତି ଆଗକୁ ବଢ଼ିବ ସେଇ ଆଶାରେ ସବୁ ଲାଗିଛନ୍ତି।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।